ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ମଧୁ। ମୋବାଇଲ ଆପ୍ରେ ଟଙ୍କା ଖେଳିବା ପଡ଼ିଲା ମହଙ୍ଗା, ଅଧିକ ପାଇବାର ଆଶା କରିଦେଲା ବର୍ବାଦ। ଏଭଳି ସାଇବର ଠକେଇର ଶିକାର ହୋଇଛନ୍ତି ନୟାଗଡ଼ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଲୋକେ। ମୋବାଇଲରେ ଲିଙ୍କ ଛାଡ଼ି ଆପ୍କୁ ଡାଉନଲୋଡ୍ କରି 3 ମାସ ମଧ୍ୟରେ ଆପ୍ ମାଧ୍ୟମରେ 5 କୋଟି ଟଙ୍କା ଠକି ନେଇଛି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ। ଲୋକଙ୍କଠାରୁ ଟଙ୍କା ଲୁଟିବା ପାଇଁ ଏହି ସଂସ୍ଥା ଅନେକ ଆକର୍ଷଣୀୟ ଅଫର ଦେଉଥିଲା। ଗତ 2 ତାରିଖରୁ ଏହି ଫ୍ରଡ୍ ସଂସ୍ଥା ଗୁଗଲରୁ ଲିଙ୍କ ଏବଂ ଆପ୍ ବନ୍ଦ କରି ଛୁ ମାରିଛି। ଠକାମିର ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜମାକାରୀମାନେ ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ ନାଁରେ ଅଭିଯୋଗ କରିଛନ୍ତି। କେବଳ ନୟାଗଡ଼ ନୁହେଁ, ରାଜ୍ୟରୁ ଦେଶ ସାରା ଲମ୍ବିଛି ଏହି ଠକ ସଂସ୍ଥାର ଚେର। ତେବେ ଦେଖନ୍ତୁ ଏନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସାଇବର ଠକେଇର ନୂଆ କଳାକାରନାମା। ଲୋକଙ୍କଠାରୁ ଟଙ୍କା ଲୁଟିବା ପାଇଁ ଏପିଏମ୍ ଟର୍ମିନାଲ ସଂସ୍ଥାର ଆକର୍ଷଣୀୟ ଅଫର। ଏପିଏମ୍ ଆପ୍ରେ 5000 ଟଙ୍କା ବାନ୍ଧିଲେ ମାସକୁ ମିଳିବ 55,000 ଟଙ୍କା। 600 ଟଙ୍କା ବାନ୍ଧିଲେ ଦିନକୁ 48 ଟଙ୍କା, 1500 ଟଙ୍କା ବାନ୍ଧିଲେ 150 ଟଙ୍କା ଏବଂ 98,000ରେ ଆପଣଙ୍କୁ ମିଳିବ 3000 ଟଙ୍କା ଏବଂ ଲକ୍ଷେ 2 ଲକ୍ଷ ଟଙ୍କା ବାନ୍ଧିଲେ ଆପଣ ହୋଇଯିବେ କୋଟିପତି। ଏଭଳି ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଛି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ। ଗୁଗଲ ମାଧ୍ୟମରେ ମୋବାଇଲରେ ଆପ୍ ଛାଡ଼ି ଏଭଳି ଖେଳ କରିଛି ଏହି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ। 2ରୁ 3 ମାସ ମଧ୍ୟରେ ନୟାଗଡ଼ ଜିଲ୍ଲାରେ ଏଜେଣ୍ଟ ମାଧ୍ୟମରେ ସଭା ସମିତି କରି ଆପ୍ରେ ଲୋକଙ୍କୁ ଯୋଡ଼ି ଆକର୍ଷଣୀୟ ଅଫର ଦେଇ ଚେନ୍ ମାଧ୍ୟମରେ ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଅଧିକ ଟଙ୍କା ପାଇବାର ଲୋଭ ବା ଆଶା ଦେଖାଇଥିଲା ଠକ ସଂସ୍ଥା ଏପିଏମ୍ ଟର୍ମିନାଲ। ଶିକ୍ଷକଙ୍କଠାରୁ ରାଜନେତା, ବ୍ୟବସାୟୀଙ୍କଠାରୁ ଆଇନଜୀବୀ ଏବଂ ପୁଲିସ, ଛାତ୍ରଛାତ୍ରୀ କାହାରିକୁ ଛାଡ଼ିନି ଏହି ଠକ ସଂସ୍ଥା। ଅଧିକାଂଶ ଲୋକେ ଆପ୍ରେ ଲକ୍ଷାଧିକ ଟଙ୍କା ଜମା କରି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏବେ ନଜର ପକାନ୍ତୁ ଏହି ଏପିଏମ୍ ମୋବାଇଲ ଆପ୍ ଉପରେ। ଦେଖନ୍ତୁ କିଭଳି ଆର୍ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜମାଇଛି ଏହି ଠକ ସଂସ୍ଥା। ଏହି ଆପ୍ରେ ପ୍ରତିଦିନ ଖେଳ ହୁଏ କୋଟି କୋଟି ଟଙ୍କା। ପ୍ରଥମେ ଆପ୍ରେ ଯୋଡ଼ି ହୋଇଥିବା ଲୋକଙ୍କୁ ଆକର୍ଷଣୀୟ ଅଫର ଦେଇଥାଏ। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ମୁତାବିକ ସ୍କିମ୍ ଏବଂ ପ୍ଲାନ୍ ଅନୁଯାୟୀ ଏପିଏମ୍ ଟର୍ମିନାଲ୍ସ ଆପ୍ରେ ଟଙ୍କା ବାନ୍ଧିଲେ ପ୍ଲାନ୍ ଅନୁଯାୟୀ ମୂଳ ଟଙ୍କା ବାଦେ ଆପଣଙ୍କୁ ମାସକୁ 5 ଗୁଣା ଅଧିକ ଟଙ୍କା ମିଳିବ। ପ୍ରଥମେ ପ୍ରଥମେ କିଛି ଲୋକଙ୍କୁ ଏଭଳି ଆକର୍ଷଣୀୟ ଟଙ୍କା ଦେଇ ଲୋକଙ୍କ ମନରେ ବିଶ୍ୱାସ ଜମାଇଥିଲା। ଆଉ ଏବେ ଗତ 2 ତାରିଖରୁ ଏପିଏମ୍ ଟର୍ମିନାଲ୍ସ ଆପ୍ ବନ୍ଦ କରି କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀମାନେ। ଏନେଇ ଏପିଏମ୍ ଟର୍ମିନାଲ୍ସ ସଂସ୍ଥା ନାଁରେ ଥାନାରେ ଏତଲା ଦେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀମାନେ। ଏହା ସାଇବରର ବଡ଼ ଠକେଇ ହୋଇଥିବାରୁ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀମାନେ।
ମୁଁ ତ ଶିକାର ହେଲି ଜଣେ ବନ୍ଧୁଙ୍କ ମାଧ୍ୟମରେ। ସେ ଲିଙ୍କ ଦେବା ପରେ ମୁଁ ସେଟାକୁ ଓପନ୍ କରିକି, ଆଇଡି ଓପନ୍ କରିକି ସେ କରିଥିଲି। ତାପରେ ଯେତେବେଳେ ଠକେଇର ଶିକାର ହେଲି, ଯେତେବେଳେ କଥାଟା ବାହାରକୁ ବାହାରିଗଲା, ଯେତେବେଳେ ଆପ୍ ବନ୍ଦ ହେଇଗଲା, ଏପିଏମ୍ ଯେଉଁଟା କୁହନ୍ତି ଏପିଏମ୍ ଟର୍ମିନାଲ, ଏଇଟା ଆପ୍ଟା ବନ୍ଦ ହେଲା ପରେ ମୋର ପର୍ସନାଲି କହିବାକୁ ଗଲେ ମୋର 98,000 ଟଙ୍କା ଯାଇଛି। ପୁରା ଚେନ୍ରେ 5 ଲକ୍ଷରୁ ଏବଭ। ନୟାଗଡ଼ରେ 5000ରୁ ଉର୍ଦ୍ଧ୍ୱ ଲୋକ ଶିକାର ହେଇଛନ୍ତି, ପ୍ରାୟ 5 କୋଟି ଟଙ୍କା ଏବଭ। ମୁଁ ଅବଶ୍ୟ ଏଟା ମୋର ଭୁଲ, କିନ୍ତୁ ମୁଁ ଟିକେ ଲୋଭାସକ୍ତ ହେଇକିରି ବା ଅନ୍ୟମାନଙ୍କ ବିଶ୍ୱାସରେ ପ୍ରଲୋଭିତ ହେଇକିରି ଏ ଜିନିଷଟା ମୁଁ କରେ। ମୋ ସବୁ ବିଭିନ୍ନ ଜାଗାରେ, ମାନେ ଆମର ବନ୍ଧୁମାନଙ୍କ ମାଧ୍ୟମରେ ମୁଁ କାହାର ପେଟିଏମ୍ରେ, କାହାର ଫୋନ୍ ପେରେ, ମୋ ନିଜ ଫୋନ୍ ପେରେ ସବୁ ଲୋକମାନଙ୍କର ମୁଁ ରିଚାର୍ଜ କରିଥିଲି।
ଆପ୍ଟା ମୋତେ ଜଣେ ଚିହ୍ନା ପରିଚିତ ଲୋକ ମୋତେ ସେଇଟା ଦେଇଥିଲେ, ମୋତେ ୟୁଜ୍ କରିବାକୁ କହିଥିଲେ। ପ୍ରଥମେ ତ ମୋତେ ବିଶ୍ୱାସ ହେଲାନି, କିନ୍ତୁ ତାଙ୍କ ବିଶ୍ୱାସରେ ସେ ଜିନିଷଟା ମୁଁ କରିଥିଲି। ସେ ଆପ୍ଟା ଆମର ତାର ଥାଏ ବିଭିନ୍ନ ପ୍ରକାର କମିଶନ ରେଟ୍ ଥାଏ। 600 ଟଙ୍କାରୁ ଧରିକି 98 ପର୍ଯ୍ୟନ୍ତ ତାର ପ୍ଲାନ୍ ଥାଏ। ତ କେଉଁଥିରେ 4%, କେଉଁଥିରେ 5%, କେଉଁଥିରେ 8%, 10%, ଏମିତି ବିଭିନ୍ନ ପ୍ରକାର ପ୍ଲାନ୍ରେ ବିଭିନ୍ନ ପ୍ରକାର ତାର କମିଶନ ଥାଏ। ଆଉ ସେଇଟା ଯେଉଁ ଯିଏ ବି ଟଙ୍କା ଯାହା ବାନ୍ଧୁ, ସେଇ ହିସାବରେ ଟଙ୍କା ହିସାବରେ ତାର ୱାନ୍ ଇୟର୍ ପର୍ଯ୍ୟନ୍ତ ରେଗୁଲାରଲି କ୍ୟାସବ୍ୟାକ୍ର ମାନେ ଥାଏ, ପ୍ଲାନ୍ ଥାଏ, ଯେଉଁଥିପାଇଁ ଲୋକମାନେ ସେଇଟାକୁ ବାନ୍ଧିକି, ଯଦି ଆମେ 1000 ଟଙ୍କା ପ୍ଲାନ୍ ଗୋଟେ ତାର ଥିଲା, 1000 ଟଙ୍କା ପ୍ଲାନ୍ କରୁଛେ, ତାହେଲେ ସେଇଟା ପ୍ରତିଦିନ 40 ଟଙ୍କା ଲେଖାଏଁ ଆସୁଥିଲା। ଆଉ କମ୍ପାନୀ ପ୍ରସ୍ତୁତି ଦେଇଥିଲା ଯେ ବର୍ଷେ ପର୍ଯ୍ୟନ୍ତ ଏମିତି 40 ଟଙ୍କା ଲେଖାଏଁ ପ୍ରତିଦିନ ଆସିବ। ଅକ୍ଟୋବର 4ରେ ସେ ଯେତେ ସବୁ ଲୋକ ଯାହା ବି କରିଥିଲେ, ଅକ୍ଟୋବର 4ରେ ଆପ୍ଲିକେସନ୍ ଆଉ କାମ କଲାନି, ସେ ଉଭେଇଗଲା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍କାମ୍ ବୋଲି ଆମେ ତାକୁ ଫିଲ୍ କଲୁ ଆଉ।
ଏହି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ ସହ ନୟାଗଡ଼ର ଦୁଇ ଭାଇଙ୍କ ସମ୍ପର୍କ ରହିଥିବା କ୍ଷତିଗ୍ରସ୍ତ ଜମାକାରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଲୋକଙ୍କ ମନରେ ବିଶ୍ୱାସ ଜମାଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଏହି ଠକ ସଂସ୍ଥା କେବଳ ନୟାଗଡ଼ ନୁହେଁ, ରାଜ୍ୟ ଏବଂ ଦେଶ ସାରା ଏହାର ଠକାମିର ଚେର ଲମ୍ବିଛି। ଏ ସଂସ୍ଥା ମୋବାଇଲ ଆପ୍ରେ ଆକର୍ଷଣୀୟ ଅଫର ଦେଇ ଲକ୍ଷ ଲକ୍ଷ ଲୋକଙ୍କୁ ଚୂନ ମାରିଥିବା ଅଭିଯୋଗ ହୋଇଛି। କ୍ଷତିଗ୍ରସ୍ତ ଜମାକାରୀଙ୍କ ଅଭିଯୋଗ ହେଲା, ପ୍ରଥମେ ଏହି ସଂସ୍ଥାର ଆପ୍ରେ ଯୋଡ଼ି ହୋଇ ପ୍ଲାନ୍ ଅନୁଯାୟୀ ଟଙ୍କା ବାନ୍ଧିଲେ ମୂଳ ଟଙ୍କାକୁ ଛାଡ଼ି ଦୈନିକ ଅଧିକ ଲାଭ ଟଙ୍କା ମିଳିବ। ଏଥିପାଇଁ ଜମାକାରୀଙ୍କୁ ମୋବାଇଲରେ ଏପିଏମ୍ ଆପ୍କୁ ଓପନ୍ ରଖିବା ପାଇଁ ପଡ଼ିବ। 1000 ଟଙ୍କା ବାନ୍ଧିଲେ ମାସକୁ ତାହା ଡବଲ ହୋଇଯିବ। ଏଭଳି ଅଫର ଦେଇ ସଂସ୍ଥା ଜମାକାରୀଙ୍କ ଲାଭ ଟଙ୍କା ଏପିଏମ୍ ଆପ୍ର ୱାଲେଟକୁ ପ୍ରଥମେ ଦେଇଥାଏ। ପରେ ଏହି ଟଙ୍କା ଜମାକାରୀଙ୍କ ଆକାଉଣ୍ଟକୁ ଆସିଥାଏ। ପ୍ରଥମେ ଲୋକଙ୍କ ମନରେ ଏଭଳି ଅନେକ ଆକର୍ଷଣୀୟ ଅଫର ପ୍ଲାନ୍ ଦେଇ ଏପିଏମ୍ ଟର୍ମିନାଲ ସଂସ୍ଥା ଆପ୍ ବନ୍ଦ କରି ନୟାଗଡ଼ ଜିଲ୍ଲାର ହଜାର ହଜାର ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେପଟେ ପୁଲିସ ପକ୍ଷରୁ କୁହାଯାଇଛି, ସାଇବର ଠକେଇରୁ ଲୋକଙ୍କୁ ସଚେତନ କରାଯାଇଛି। ତଥାପି ଲୋକମାନେ ଅଧିକ ପାଇବା ଆଶାରେ ବ୍ୟାଙ୍କରେ ଟଙ୍କା ନ ରଖି ଏଭଳି ଠକ ସଂସ୍ଥା କବଳରେ ପଡ଼ି ଭୁଲ କରି ବସୁଛନ୍ତି। ଏହା ସାଇବର ଠକେଇ ହୋଇଥିବାରୁ ପୁଲିସ ପାଖରେ ଅଭିଯୋଗ କଲେ ତଦନ୍ତ ପାଇଁ ଇଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯିବ ବୋଲି ନୟାଗଡ଼ ଏସ୍ପି କହିଛନ୍ତି।
ସେ ଜଣେ ମୋତେ ଆସି କହିଲେ, ଏ ଆପ୍ରେ ପଇସା ବାନ୍ଧିଲେ ତୁମକୁ ଦିନକୁ 500 ଟଙ୍କା ମିଳିବ, କିନ୍ତୁ 5000 ବାନ୍ଧ। 5000 ବାନ୍ଧିଲା ପରେ ଦେଖିଲା ବେଳକୁ ସେ ଆପ୍ କୁଆଡ଼େ ଗଲା। 3 ଦିନ ପରେ ଦେଖିଲା ବେଳକୁ ମୋ ନେଟ୍ କିନ୍ତୁ ମୋବାଇଲକି ଆସୁଥାଏ, କିନ୍ତୁ ପଇସା ଆକାଉଣ୍ଟକୁ ଆସୁନଥାଏ। ଦେଖିଲା ବେଳକୁ ମୁଁ ଟଙ୍କାଟେ ଏଥିରୁ ବେନିଫିଟ୍ ପାଇନି, କିନ୍ତୁ ମୋର 5000 ଟଙ୍କା ଖାଇଦେଇଛି। ସେ ମୋତେ ଲୋଭ ଶକ୍ତି ବଢ଼େଇଲା। ଆଉ କ'ଣ ଲୋଭ ଶକ୍ତି ବଢ଼େଇଲା ଯେ ତୁମେ ଏଇଥିରେ ବାନ୍ଧିଲେ ଏତିକି ପଇସା ପାଇବ। ମୁଁ କହିଲି, ଆମେ ତ ଗରିବ ଲୋକ, ବାନ୍ଧିଲେ ହେଲେ 2 ପଇସା ପାଇବୁ। ଆଉ କ'ଣ କହିଲେ, ଦିନକୁ 500 ଟଙ୍କା ପାଇବ। ଆଉ କ'ଣ।
ଏପିଏମ୍ ଆପ୍ ଯୋଉ ଆପଣ କହୁଛନ୍ତି, ସେଇ ପ୍ରକାର ବିଭିନ୍ନ ଆପ୍ ଅଛି, ବିଭିନ୍ନ ନାମରେ ଆସୁଛି। ସେଇଟା ହୁଏତ ଗୁଗଲ ପ୍ଲେ ଷ୍ଟୋରରେ ନଥିବ, ତାକୁ ଅଲଗା ଲିଙ୍କ ପଠାଉଛନ୍ତି ସ୍କାମର୍ସ ମାନେ, ଫ୍ରଡଷ୍ଟର୍ସ। ଲିଙ୍କ ମାଧ୍ୟମରେ ଆପଣମାନଙ୍କୁ ସେ ଆପ୍ଟା ଦଉଛନ୍ତି। ସେ ଆପ୍ଟା ଜମା ଆପଣ ୱିଦାଉଟ୍ ଭେରିଫିକେସନ, ୱିଦାଉଟ୍ ଚେକ୍ କରିକି ଇନଷ୍ଟଲ୍ କରିବା କଥା ନାହିଁ। ଆପଣ ୱାନ୍ସ ସେ ଆପ୍ଟା ଇନଷ୍ଟଲ୍ କରିଦେଲେ ଆପଣଙ୍କର ମୋବାଇଲର ଡେଟା ବି ଭଲନରେବଲ ହେଇଯାଉଛି। ମୋବାଇଲର ଯୋଉ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ଆପ୍ ରହୁଛି, ସେଇଗୁଡ଼ିକ ମଧ୍ୟ ଡାଟା ସେମାନେ ସ୍କାମର ମାନେ ତାକୁ ହ୍ୟାକ୍ କରିପାରିବେ ଏବଂ ଓଟିପି, ଆପଣଙ୍କର କଲ୍ସ, ଆପଣଙ୍କର ମେସେଜେସ୍ ସବୁ ସେମାନେ ଆକ୍ସେସ୍ କରିପାରିବେ। ତ କୌଣସି ପ୍ରକାର ଆପ୍, ଯେମିତିକି ଆପଣ ଏପିଏମ୍ ଆପ୍ କହୁଛନ୍ତି କି ଏଇ ପ୍ରକାର କୌଣସି ବି ଆପ୍ ଯୋଉ କି ଲିଙ୍କ ମାଧ୍ୟମରେ ଆପଣ ପାଉଛନ୍ତି, ଭଲ ଭାବରେ ତାକୁ ଚେକ୍ କରନ୍ତୁ। ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆମର ଥାନାରେ ଆପଣ ଯାଇକି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଚର୍ଚ୍ଚା କରନ୍ତୁ। ବ୍ୟାଙ୍କରେ ମଧ୍ୟ ଆପଣ ଯାଇକି ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ। ଇଣ୍ଟେଲେକ୍ଚୁଆଲ୍ସ, ସାଇବର ପ୍ରଫେସନାଲ୍ସ ମାନଙ୍କ ସାଙ୍ଗରେ ଆପଣ ଡିସ୍କସ୍ କରିକି ହିଁ ଏଇ ଆପ୍ଟା ଇନଷ୍ଟଲ୍।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଚିଟ୍ଫଣ୍ଡ ଠକେଇ ମାମଲାରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ମିଳିନଥିବା ବେଳେ ପୁଣି ଠକ ସଂସ୍ଥା ଏପିଏମ୍ ଟର୍ମିନାଲ୍ସ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କୁ ଲୋଭନୀୟ ଅଫର ପ୍ଲାନ୍ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇ ଆପ୍ ବନ୍ଦ କରିବା ଘଟଣା ଜମାକାରୀଙ୍କ ଏବେ ନିଦ ହଜେଇ ଦେଇଛି। ଆମେ ଏହି ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।